ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ସୂଚନା ମୁତାବକ, ପଣସା ପଞ୍ଚାୟତ ନିକଟସ୍ଥ ରଘୁନାଥପୁର ପାଟପୁରରେ ରହୁଥିବା ସ୍ୱାମୀ ବାବୁ ଖାନ ସ୍ତ୍ରୀ ସୁବାଲି ଚାତରଙ୍କୁ ହତ୍ୟା କରି ଘର ସମ୍ମୁଖରେ ଥିବା ଏକ ଗଛରେ ଝୁଲାଇ ଦେଇଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଦେଖି ଯାଜପୁର ଟାଉନ ଥାନାକୁ ଫୋନ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସ୍ୱାମୀ ବାବୁ ଖାନ ଫେରାର ଅଛନ୍ତି।
ତାପରେ ସେଇଠୁ ମୋ ବୁଢ଼ାବାପା ମୋତେ ସେଇ କଥା କହିଲା। ତାପରେ ମୁଁ ସେଇଠି ବସିକି ମୁଁ ମୋ ମାଆକୁ ଦେଖୁଛି।
ତାପରେ କ'ଣ ହେଲା?
ତାପରେ
ସେଇଠି କହୁନୁ, ସେଇଠି କହ।
ସେଇଠୁ ହେଲା ସେ ଧୁଡ଼ିକି ପଳେଇଲା। ଆମେ ଯେମିତି ସେଇ ଆହାର କେନ୍ଦ୍ର ପାଖରେ ଯେଉଁ ସେଇ ଇଏ ପାଖରେ ଗଲୁ ଖୋଜିବା ପାଇଁ ମୋ ବାପାକୁ, ତାପରେ ସେ ସେଇଠି ଧୁଡ଼ିଲା। ତାପରେ ଆମେ ସେଇଠୁ ଆହୁରି ଖୋଜିଲୁ ଖୋଜିଲୁ, ତାପରେ ପଳେଇ ଆଇଲୁ ଆମେ ଘରକୁ।
କ'ଣ ତୋ ବାପା ତୋ ମାଆଙ୍କୁ ମାରିଦେଇଛି?
ମଧୁପୁର।
କ'ଣ
କ'ଣ କହିମି ଆଉ, ସେ ମାସେ ହେଲା ଝଗଡ଼ା ତାଙ୍କର ଲାଗିଥିଲେ ମଝିରେ ଝଗଡ଼ା। ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସେ ତାର ପଳେଇଲା, ରାଗିକି ପଳେଇଲା। ଆଉ ମାସେ ହେଲା ଆସିଲାନି। ଯଦି ମାସେ ହେଲା ନ ଆସିଲା, ଇଏ ତାଙ୍କର ଛୁଆ ପିଲା ନେଇକି ତା ଛୁଆକୁ ନେଇ ସେ ତାର ଚଳୁଥିଲା, ଭଲରେ ଖାଉଥିଲା, ଭଲରେ ତାର ଆରାମରେ ଥିଲେ, କିଛି ଅସୁବିଧା ନାହିଁ। ଏ 2 ଦିନ ଆଇଲା, ସେ ବାରମ୍ବାର ଫୋନ୍ କଲା। ମୁଁ ବାରମ୍ବାର ତାକୁ ପାଟି କରିଛି, କ'ଣ ପାଇଁ ତା ଫୋନ୍ ରିସିଭ୍ କରୁଛୁ? ମୁଁ ତାକୁ ପାଟି କରିଛି। ତାପରେ ସିଏ ବି ମୁଁ ସୁଇଚ୍ ଅଫ୍ କରିଦେ, ତା ସାଙ୍ଗରେ କେବେ କଥାବାର୍ତ୍ତା କରନା। ତାପରେ ଆମେ ମାର୍କେଟରେ ଗଲୁ, ବୁଢ଼ାବୁଢ଼ୀ ଆମେ କାମକୁ ଯିବୁ, ସେ ଆମକୁ ଦେଖେଇକି ସେକି ଦୁନିଆ କହିବ, ଦୁନିଆ କଥା କହିଛି। ସେ କହିଛି ଆମେ ସବୁ ଧରି ଧରି ଆମେ କାହିଁ ସେଗୁଡ଼ା କହିବୁ, ଲାଭ କିଛି ନାହିଁ, କହି କିଛି ମୂଲ୍ୟ ନାହିଁ।
Bureau report, graphics news.